ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସମ୍ବଲପୁର ଷ୍ଟେସନରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ତୀର୍ଥଯାତ୍ରା ପାଇଁ ବାହାରିଛି। ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହାର ଉଦ୍ଘାଟନ କରିବା ସହିତ ମନ୍ତ୍ରୀ ଟୁକୁନି ସାହୁ ଏବଂ ମନ୍ତ୍ରୀ ରୋହିତ ପୂଜାରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଛନ୍ତି। ସମ୍ବଲପୁର ଷ୍ଟେସନରୁ ବାହାରିଥିବା ଏହି ଟ୍ରେନ୍ରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ବରିଷ୍ଠ ନାଗରିକଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ତୀର୍ଥଯାତ୍ରା ଟ୍ରେନ। ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ସମ୍ବଲପୁର ଷ୍ଟେସନରୁ ବାହାରିଥିବା ଏହି ଟ୍ରେନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଥିଲେ। ମନ୍ତ୍ରୀ ଟୁକୁନି ସାହୁ, ରୋହିତ ପୂଜାରୀ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ। ସମ୍ବଲପୁରରୁ ଏକ ସ୍ୱତନ୍ତ୍ର ଟ୍ରେନ୍ ଯୋଗେ ବରିଷ୍ଠ ନାଗରିକମାନେ ତୀର୍ଥ କରିବା ପାଇଁ ବାହାରିଛନ୍ତି। ଏହି ଯାତ୍ରୀଙ୍କ ପାଇଁ ପ୍ରତ୍ୟେକ କୋଚ୍ରେ ଜଣେ ଲେଖାଏଁ ଆଟେଣ୍ଡାଣ୍ଟ ରହିଛନ୍ତି। ଏହି ଟ୍ରେନ୍ଟି ବୃନ୍ଦାବନ, ମଥୁରା ଏବଂ ଆଗ୍ରା ପର୍ଯ୍ୟନ୍ତ ଯିବ। ଆଉ ଯାତ୍ରୀଙ୍କ ପାଇଁ ପିଇବା ପାଣି, ଖାଦ୍ୟ, ଔଷଧ ଭଳି ସମସ୍ତ ସୁବିଧା ଯୋଗାଇ ଦିଆଯିବ।
ଗୋଟେ ସଫଳ ଯୋଜନା, ଯୋଉଟାକି ଗୋଟେ ପରିବାରରେ ଗୋଟେ ବାପା ମା ଯେଉଁମାନେ ଆର୍ଥିକ ପରିସ୍ଥିତି ସେମାନଙ୍କର ସଫଳ ନୁହଁ, ସେମାନେ ଓଡ଼ିଶା ବାହାରକୁ ଯିବା ଲାଗି ଯୋଗ୍ୟ ନୁହଁ, ସେମାନଙ୍କୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଇଛନ୍ତି। ଭାରତ ଭ୍ରମଣ କରିବେ। ଆଜି 974 ଜଣ 10ଟା ଜିଲ୍ଲାରୁ ସମ୍ବଲପୁର ଷ୍ଟେସନରୁ ସେମାନେ ଯାଉଛନ୍ତି।
ଏଠି 60 to 65 ଇୟର୍ସରୁ 974 ପିଲଗ୍ରିମ୍ସ ମାନେ ଅଛନ୍ତି ଯିଏ ବୃନ୍ଦାବନକୁ ଯାଉଛନ୍ତି ଏବଂ ଆମେ ତା ପାଇଁ ସବୁ ବ୍ୟବସ୍ଥା କରିଛୁ। ଏଠି IRCTCରୁ ବି ବହୁତ ସପୋର୍ଟ ରହିଛି ଆଉ ଏବଂ ଡିପାର୍ଟମେଣ୍ଟ ତରଫରୁ ବି ପୁରା ସପୋର୍ଟ ମିଳିଛି ଏବଂ ମୋର ଆଶା ଅଛି ଯେ ସମସ୍ତେ ବହୁତ ଭଲରେ ତୀର୍ଥ କରିକି ଫେରିକି ଆସିବେ।
ସମ୍ବଲପୁର ସମେତ ଅନୁଗୁଳ, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନୂଆପଡ଼ା, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଅଞ୍ଚଳର ନାଗରିକମାନେ ଏହି ଟ୍ରେନ୍ରେ ତୀର୍ଥଯାତ୍ରାରେ ବାହାରିଛନ୍ତି। ବରିଷ୍ଠ ନାଗରିକଙ୍କୁ ସରକାର ତୀର୍ଥ କରାଇବା ପାଇଁ ନେଉଥିବାରୁ ଯାତ୍ରୀମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
ଯେକୌଣସି ବ୍ୟକ୍ତି ବୃଦ୍ଧ ସମୟରେ ତୀର୍ଥ କରିବା ପାଇଁ ତାର ଆଶା ଥାଏ, କିନ୍ତୁ ଅର୍ଥ ଅଭାବରୁ ସେ ଯିବା ପାଇଁ ତାର ସାହସ ବଳେ ନାହିଁ। ତେଣୁ ସରକାର ଯେଉଁ ଆୟୋଜନ କରି ଏଇ ପ୍ରତ୍ୟେକ ନାଗରିକ, ବୃଦ୍ଧ ନାଗରିକମାନଙ୍କୁ ତୀର୍ଥ କରିବା ପାଇଁ ନେଉଛନ୍ତି, ଅଶେଷ ଅଶେଷ ଧନ୍ୟବାଦ।
ଆମକେ ନବୀନ ପଟ୍ଟନାୟକ ଯେନ୍ ପ୍ରକାର ଆମକେ ତୀର୍ଥଯାତ୍ରା ନଉଛନ୍ ଆଜ୍ଞା, ବରିଷ୍ଠ ନାଗରିକ ପାଇଁ ଏଇଟା ବହୁତ ଖୁସି ଲାଗୁଛେ ଆଜ୍ଞା। ଆମେ ଭାବିନିଥି ଯେ ଆମେ ଗୋଟେ ଆମର ପାଖରେ ପଇସା ନେଇ ଆମେ ଯେ ଗୋ ମଥୁରା ଦେଖୁ ବୋଲି ଆମର ସ୍ୱପ୍ନ ବି ଭାବିନିଥି। ତାଙ୍କର ଦୟାରୁ ହିଁ ଆମେ ଆଜି ଏ ତୀର୍ଥଯାତ୍ରାକେ ଯାଉଛୁ ଆଜ୍ଞା। ତାଙ୍କୁ ଅଶେଷ ଧନ୍ୟବାଦ।
ଆମେ ଯିମୁ ବୋଲି ନାଇଁ ଭାବିଥାଇ, ଆମକେ ଏଇଟା ପଣ୍ଡା ଆଜ୍ଞା ଏକା ଆମକେ ନେବାର ରାଜି କଲି। ଆରୁ ଆମର ହାତେ ତ ପଇସା ନେଇ ଥାଇ, ପନି ଆଜ୍ଞା ବୋଲେ ଆର୍ ଗରିବ ଲୋକମାନକେ ଆମେ ଦେଖେଇ ନେସୁଁ ବୋଲି ପନି ଆଜ୍ଞା ଆମକେ ନେଇଗଲେ।
ଏହି ଟ୍ରେନ୍ରେ ପଶ୍ଚିମ ଓଡ଼ିଶାର 10ଟି ଜିଲ୍ଲାରୁ 943 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଆରମ୍ଭ କରିଛନ୍ତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।